ବ୍ରହ୍ମପୁର ଆମ୍ବ ବଜାରରେ ଗ୍ରାହକଙ୍କ ଭିଡ଼। ସୁବର୍ଣ୍ଣରେଖା, ବାଇଗଣପଲ୍ଲୀ, ଆଖୁରସ, କଲିମ୍ବିଠାରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଥିବା ଦେଶୀ ଠୁରି ଆମ୍ବରେ ବଜାର ଭରପୁର। ପ୍ରାୟ 15 ପ୍ରକାରର ପ୍ରଜାତିର ଆମ୍ବ ଏଠାରେ ଗୋଟିଏ ସ୍ଥାନରେ ଉପଲବ୍ଧ ହେଉଛି। ଆସନ୍ତା ଶନିବାର ସାବିତ୍ରୀ ଅମାବାସ୍ୟା ଥିବାରୁ ଏବେଠାରୁ ବଜାର ଚଳଚଞ୍ଚଳ। ପରମ୍ପରା ଅନୁଯାୟୀ ଝିଅ ଓ ସମ୍ପର୍କୀୟଙ୍କୁ ଆମ୍ବ ଭାର ଦେବା ପାଇଁ ଲୋକେ ଦୂରଦୂରାନ୍ତରୁ ଏଠାକୁ କିଣିବାକୁ ଆସୁଛନ୍ତି। ଚଳିତ ବର୍ଷ ପୂର୍ବ ଅପେକ୍ଷା ଦର ଟିକେ ଅଧିକ ଥିଲେ ମଧ୍ୟ ହୋଲସେଲରେ ଭଲ ଆମ୍ବ ମିଳୁଥିବାରୁ ଖୁସି ପ୍ରକାଶ କରିଛନ୍ତି ଗ୍ରାହକ।
ବ୍ରହ୍ମପୁର ଗଞ୍ଜାମର ମୁଖ୍ୟତଃ ଡିପେଣ୍ଡ କରନ୍ତି ଆନ୍ଧ୍ରା ଆମ୍ବ। ଆମ୍ବ ଏଠୁ ପାରଳାଖେମୁଣ୍ଡି ପାଖାପାଖି ଗଜପତି ଆନ୍ଧ୍ରାରୁ ପ୍ରବଳ ଆମ୍ବ ଆସେ। ଯେତେବେଳେ ଏଠୁ ଆମ୍ବ କମ୍ ପଡ଼ିଯାଏ, ସେତେବେଳେ ବିଭିନ୍ନ ଜିଲ୍ଲାରୁ ଦେଖି ନିଅନ୍ତୁ, ଢେଙ୍କାନାଳ, ବରଗଡ଼ ଏସବୁରୁ ନାନାଦି ଭେରାଇଟି ପ୍ରକାର ଆମ୍ବ ଆସେ। ସେଠି ବି ଯେତେବେଳେ କମ୍ ପଡ଼େ, ୟୁପି, ୱେଷ୍ଟବେଙ୍ଗଲ ଆଉ ତାମିଲନାଡ଼ୁରୁ ଆସେ।
ଏବେ ମିଠା ରହୁନଥିଲା, ଏବେ ପୁରା ମିଠା ବି ଆସିଲାଣି। ଆମ୍ବ 30ରୁ 40 ଭିତରେ ରହୁଛି। ବାଇଗଣପଲ୍ଲୀ, ଆଖୁରସ, ସୁବର୍ଣ୍ଣରେଖା, ବିନା ପ୍ରକାର ସବୁ ଫଳ ଆସି ପୁରା ମିଠା ବି ରହୁଛି। ଲୋକ ବି ଆସିଲେଣି। ଏଥର ଭଲ ଚାହିଦା, ପୁରା ଭଲ ରହିବ ଆଜ୍ଞା, ବେପାର ପୁରା ଭଲ ରହିବ ଆଜ୍ଞା। ଏବେ ଗହଳି ହେଲେଣି, ଶସ୍ତା ରହୁଛି ପୁରା।
ବ୍ରହ୍ମପୁର ଆମ୍ବ ବଜାର କେବଳ ଗଞ୍ଜାମ ନୁହେଁ, ବରଂ ପୁରା ଦକ୍ଷିଣ ଓଡ଼ିଶାର ଭରସା। ଏହି ବଜାରକୁ ଆନ୍ଧ୍ରପ୍ରଦେଶ, କେରଳ ଏବଂ ତାମିଲନାଡୁ ଭଳି ରାଜ୍ୟରୁ ପ୍ରତିଦିନ ପ୍ରାୟ 100ରୁ 120 ଗାଡ଼ି ଆମ୍ବ ଆସିଥାଏ। ଏଠାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡ ଭଳି ରାଜ୍ୟକୁ ମଧ୍ୟ ଆମ୍ବ ରପ୍ତାନୀ କରାଯାଉଛି। ମାତ୍ରାଧିକ ଆମ୍ବ ଆସୁଥିବାରୁ ଖୁଚୁରା ବ୍ୟବସାୟୀ ଓ ସାଧାରଣ ଗ୍ରାହକମାନେ ଏଠାରୁ ନିଜ ପସନ୍ଦର ଆମ୍ବ ସହଜରେ କିଣିପାରୁଛନ୍ତି।
ବର୍ତ୍ତମାନ ବହୁତ ଶସ୍ତା ଲାଗୁଛି ଆମ୍ବ ମାର୍କେଟରେ। ଆଜି ଆସିଲି, ଗହଳି ନାହିଁ, ଆରାମସେ କିଣି ନେବା ପାଇଁ ବହୁତ ମନ ଉତ୍ସାହ ଲାଗି ଆସିଛି। ଯେହେତୁ ସୁବର୍ଣ୍ଣରେଖା ଆଉ ନେବା ପାଇଁ ଆସିଛି, ଯେଉଁ ସବୁକିଛି ବହୁତ ଭଲ, କମ୍ ରେଟ୍ରେ ବହୁତ ମିଳୁଛି ଭଲ।
ବୋଲି କଲଟ ବାଣ ବୋଲି ଆମ ସୁବର୍ଣ୍ଣରେଖା, ନଡ଼ିଆ ଆମ୍ବ ସବୁ ଅଛି। ଯାହାକୁ ଯୋଉଟା ଇଚ୍ଛା ହେଲା ସେ ନେଉଛି ସେଇଟା। ଆଉ ଆମେ ନେଲୁ, ସବୁ ନେଲୁ, ବାଣପଲ୍ଲୀ ନେଲୁ, ସୁବର୍ଣ୍ଣରେଖା ନେଲୁ। ଠିକ୍ ଅଛି, ଆହୁରି ଆଗକୁ ଅଛି, ଆସିବେ ବେଶୀ ଲୋକ ଆଉ ହଁ।
ସାବିତ୍ରୀ ଅମାବାସ୍ୟା ପରେ ବଜାରକୁ ଆହୁରି ଅଧିକ ପରିମାଣରେ ଆମ୍ବ ଆସିବା ସହ ମୂଲ୍ୟ କମିବା ନେଇ ଆଶା ରଖିଛନ୍ତି ଉଭୟ ଗ୍ରାହକ ଓ ବ୍ୟବସାୟୀ। ଯଦି ଦର କମେ, ତେବେ ବଜାରରେ ଆହୁରି ଭିଡ଼ ଜମିବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।